ଏଇଠି ଖାଇବା ଭଲ ହବନି।
ତୁ ବସିଛୁ, ଘରେ ଗଲେ ଖାଇବୁ ହେଲା। ଆମେ ଯାଇଥିଲୁ ଆଣିବା ପାଇଁ ବରା, ଏ ବଡ଼ା କହୁଛି, ଇଟଲି ସମ୍ବର ନା ବେଟା?
ହଁ।
ବାସ୍, ସେଇଠୁ କାଟିଦେ। ଏବେ ନେଇକି ଆସିଲି ପାର୍ସଲ ନେ ବେଟା, ସେଟା ରଖ। ଏବେ ଆମେ ଯାଇଥିଲୁ ସିଆଡ଼େ ଶାଗ ଟିକେ ଆଣିବାକୁ, ସେ ବଗିଚାକୁ ଯାଇଥିଲୁ, ଶାଗ ମିଳିଲାନି, ସେଇଟା ନାହିଁ, ଖାଲି ଧନିଆ ପତ୍ର କାଟୁଛନ୍ତି, ପାଳଙ୍ଗ ଧନିଆ ପତ୍ର। ମୁଁ କହିଲି ଆମେ ଖାଉନୁ ତ।
ତ ଆଣିକି ରଖା ହେଇଛି ଧନିଆ ହରେ।
ତ ସେଇଠୁ ମୁଁ ମୋ ପୁଅକୁ କହିଲି ଖାଇବା ପାଇଁ, ତ ସେ ନାହିଁ କଲା। ମୁଁ କହିଲି ତା ପାର୍ସଲ ନେଇକି ଘରେ ଖାଇ। ଦେଖନ୍ତୁ, ଇଟଲି ସମ୍ବର ଆଉ ଚଟଣି, ଏରା କଣ କହୁଛନ୍ତି, ନଡ଼ିଆ ଚଟଣି। କେତେ ପତଳା ପତଳା ବାହାରୁ ଇଟଲି।
ତାହେଲେ କପିଲାନ ମାନେ।
ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ ପାଇଁ ବାଣ୍ଟି ଦେଲି, ଯିଏ ଯଦି ଖାଇବ। ମୁଁ ମୋର ଖାଇଦେଲି। ବଢ଼ିଆ ଲାଗୁଛି। ଚାଲ ନେଇଯାଅ ଖାଦ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଚୁଲିରେ ହେଉଛି, ମୋତେ ଘରେ ପୁରଉନାହାନ୍ତି, ତ ମୁଁ ଆଜି ବାହାରେ ଇଏ କରୁଛି। ଆଜି ରବିବାର ଆଉ ତ ବାହାରେ ବନେଇ ବୁନାଇକି ମୋର ସବୁ ରେଡ଼ି କରୁଛି ଖାଇବା। ଦେଖିପାରୁଥିବେ କ'ଣ ବନୁଛି। ଆମର ଆଜି ଚିକେନ ବନୁଛି ଇଏରେ, ଚୁଲିରେ। ଘରେ ପିଲାମାନେ ଆଇଁଷ କରିବାକୁ ଦଉନାହାନ୍ତି, ତ ଏଇଠି ସବୁ ରୋଷେଇ ବାସ କରିଦଉଛି। ଆଉ ଏଇଠି ଏମିତି ଏତିକି ରଖିଛି, ଦେଖିପାରୁଥିବେ, ସଜେଇକି ରଖିଛି। ଏରା ସବୁ ଏମିତି ପଡ଼ିଛି, ଏଠି ଭାଙ୍ଗି ଫୋଲ୍ଡ କରି ରଖିଛି। ଏଠି ଖାଲି ଦିଟା, ଏତେ ଜୋର ସେ ଜଳି ଯାଉଛି କି ଡର ଲାଗୁଛି। ଖାଲି ଦିଟା କାଠ ଦେଇକି ମୁଁ ବସିଛି। ଆଉ ଏଇଟା ମୋ ଫୁକୁ ନଳି କୁଆଡ଼େ ଗଲା? ଏଇଠି ମୋ ଫୁକୁ ନଳି। ତ ଖାଇଲା ବେଳେ ମୁଁ ଆପଣଙ୍କ ହାତରେ ସାଙ୍ଗମାନେ, ଲଞ୍ଚ ବେଳେ। ଏବେ ଆମର ଆଇଁଷ ପତ୍ର ଯାହା ହବ, ଆଇଁଷ ଯାହା ହେଲା ଏଇ ବାହାରେ ହିଁ ହବ। ତାପରେ ବାହାରେ ଖାଇବୁ, ନହେଲେ ଭିତରେ ଖାଇବୁ। ଖାଇବାଟା ଖାଇଦେବୁ ଭିତରେ, ବାକି ରୋଷେଇଟା ଏଇଠି ହବ। ଚାଲ, ଖାଇଲା ବେଳେ ମିଶୁଛି ପୁଣି ଆପଣଙ୍କ ହାତେ। ବାହାରେ ପ୍ରବଳ ଖରା ହଉଛି, ପବନ ବି ହଉଛି ନା। ସର୍ଟ ଭିଡ଼ିଓ ଗୋଟେ କର ତ ବେଟା। ଆଉ ଟିକେ ଝୋଳ ହେଇଯାଇଥାନ୍ତା। ସର୍ଟଟା କର। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରୋଷେଇ ହେଇଗଲା ଚୁହ୍ଲାରେ। ତାପରେ ଚୁଲି ଧୁଆ ଧୁଇ କରି, ବାଲକୁନି ପୋଛାପୋଛି କରି, ସବୁ କାମ ସାରି ତାପରେ ଆସିଲି ଏବେ ଖାଇବା ପାଇଁ। ଚୁଲିଟା ନେଇକି ଶୁଖେଇ ଦେଇଛି ଯେଉଁ ଖରାରେ, ଆଉ ସବୁ ଯେମିତି ଯେମିତି ଥିଲା ସବୁ ସଜାସଜି କରି, ଧୁଆ ପୋଛା କରି, ତାପରେ ଏବେ ବସିଗଲୁ ଖାଇବା ପାଇଁ। ଖାଇକି ତାପରେ ଗାଧେଇବି ଆଉ ଥରେ। ମାନେ ରୋଷେଇ କରିଥିଲି ନା, ଇଏ ହେଇଥିଲା, ତ ଆଉ ଥରେ ଏଇ ସାର୍ଟଟା ଚେଞ୍ଜ କରି ଆଉ ଗୋଟେ ଗାଧେଇବି। ଆଉ ଦେଖିପାରୁଥିବ ଆମର କେମିତି ହେଇଛି। ଗାଧେଇଥିଲି, ହେଲେ ମୋତେ ହେୟାର ସାମ୍ପୁ କରିବାର ଅଛି, ତ ସେଇଥିପାଇଁ ଆଜି ସଣ୍ଡେ ତ ମୁଁ କହିଲି ଖାଇଦେଇକି କାଠି ମୁଣ୍ଡ ଧୋଇବି। ଆଉ ଚାଲନ୍ତୁ ଖାଇନିଏ। ଏବେ ଯାହା ଆଇଁଷ ଆସିବ ଆମର ଏଥର ଚୁଲିରେ ରୋଷେଇ ହେବ, ବାଲକୁନିରେ, ଆଉ ଘର ଭିତରେ ଖା ହେବ।
କାହିଁକିନା କିଚେନରେ କଲେ ମୋ ଝିଅକୁ ସଫାସୁତୁରା ସେ ଖାଉନି, ହେଲେ ବି ତାକୁ ସଫାସୁତୁରା କରିବାକୁ ପଡ଼ୁଛି। ପୁରା ଗୋଟେ ଘଣ୍ଟା ଲାଗୁଛି ତାକୁ କିଚେନ୍ ସଫା କରିବା ପାଇଁ। ତ ତା ଅପେକ୍ଷା ବାହାରେ କରିଦେଇ ମୁଁ ମୋର ଧୁଆ ଧୁଇ କରିଦେଇ, ସେ ଖାଉନି, କାହିଁ କରିବ? ବଢ଼ିଆ ହେଇଛି। ରାଗ ମା, ରାଗ ହେଇଯାଇଛି, ରାଗ ହେଇଯାଇଛି। ଲଙ୍କା ଗୁଣ୍ଡ ଅଧିକ ପକେଇଦେବି। ଚାଲ, ଖାଇସାରେ ମିଶିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ଏଟା କ'ଣ କଟୁଛି, ମିଠା କାକୁଡ଼ି, ଫୁଟି କାକୁଡ଼ି, ଫୁଟି କାକୁଡ଼ି କଟା ହେଉଛି। ତା ସାଥିରେ ଏଇଟା ଗାଜର କଟା ହେଇଛି। ମୋ ଝିଅ ଖାଇସାରିଲାଣି। ସେ ଗାଜରଟା ବେଟା ଦେଖାଦି ଟିକେ, ଯେଉଁଟା କଟା ହେଇଛି। ଓ ମାଇ ଗଡ଼! ତ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ କାଲି ରାତିରେ ଆଣିଥିଲି ଗାଜର, ଏଇଠି ଏଇଟା। ଆଉ ଦୁଇ ପ୍ରକାର ଗାଜର ମିଳୁଛି ନା ଏଇଠି?
ରେଡ୍।
ଏଇ ହଁ, ଏଇ ଗାଜରଟା ଏବେ ମିଳୁଛି। ତ ଏଇ ଗାଜରଟା ଆମେ ଏବେ ଖାଉଛୁ। ତ ଦେଖିପାରୁଥିବେ, ଏବେ ଖରା ଦିନ ପାଇଁ ଖାଲି ଏଇ ଗାଜର ଆଉ ବିଟିଟା କୁଆଡ଼େ ଗଲା?
ଫ୍ରିଜରେ ଅଛି।
ବିଟି, ଗାଜର ଆଉ ଏ କାକୁଡ଼ି। ତ ଏଇଟା ଦେଖିପାରୁଥିବେ, କଇଁଥ ପରିଆ ଡିଟୋ ଦିଶୁଛି ନା ସାଙ୍ଗମାନେ? ଏଇଟା କଇଁଥ ନୁହଁ, ଏଇଟା ହେଉଛି କାକୁଡ଼ି, ଫୁଟି କାକୁଡ଼ିଟା। ତ ଏଇଟାକୁ କାଟିକି ଏମିତି କରିଛି। ଏବେ ଖରାବେଳେ ସମସ୍ତେ ପିଲାମାନେ ଖାଇବେ। ଆଉ ତା ମଞ୍ଜି ଗୁରା ଏଇଠି, ଏଇଟା ମଞ୍ଜି ଗୁରା। ଏବେ ଖରାଦିନ ଆମର ଏଇଗୁଡ଼ା ସବୁ ଖିଆଖୁଇ ଚାଲିବ, ମାନେ ବିଟି ଫିଟି ଆଉ ତରଭୁଜ ଏମିତି ସବୁ। ଏଇଟା ବି ବିଟ୍ଟା ବି ଆଣିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ଏଇଠି ଏଇଠି। ତ ଏବେ ଏଇଟାକୁ ବି ମୁଁ ଏବେ ଖାଉଛି। ମୋର ଏବେ ଡେଲି କଣ୍ଟିନ୍ୟୁ ଖାଉଛି ଏଇଟା ଆଉ ଏଇଟା, ସକାଳ ଆଉ ସନ୍ଧ୍ୟା, ଏଥିରୁ ଆଉ ଏଥିରୁ। ଆଉ ଏବେ ଏଇ କାକୁଡ଼ିଟା କାଟୁଛି। ଏତିକି ଘରେ କେତେ 1 କେଜି ଆଣିଥିଲି, ତ ସାତଟା ପାଞ୍ଚ ଛଅଟା ଖଣ୍ଡେ ହେଇଥିଲା। ତ ସବୁ କାଟିଦେଲି, ଏତିକି ଖଣ୍ଡେ ଚୁପା ବାହାରିଲା ଆଉ ତାପରେ ଏତିକି ଟିକେ ବାହାରିଲା ଇଏ। ତ ସମସ୍ତେ ପିଲାମାନେ ଖାଇବେ। ଆଉ ଏ କାକୁଡ଼ିଟା ମୁଁ ମୁଢ଼ି ଗୋଳେଇ ଖାଇବି। ଏ ମୁଢ଼ିରେ ପକେଇକି ୟାକୁ ଇଏ କରି ଖାଇବି। ମଞ୍ଜି ଗୁରା କାଢ଼ିଦେଇ ତା ରସ ଗୁରା ମୁଢ଼ି ଗୋଳେଇ ଖାଇବି। ଏଇଟା ବଢ଼ିଆ ଲାଗେ ପାଚିଲା କାକୁଡ଼ି ମୁଢ଼ି ଗୋଳେଇ ଖାଇଲେ। ପିଲାମାନେ କେହି ଖାଇନାହାନ୍ତି, ସେ ଖାଇବେନି, ଖାଲି ମୁଁ ଖାଇବି। ଆମେ ଟିକେ ମୋତେ ଭଲ ଲାଗୁଛି। ଆଉ ସାଙ୍ଗମାନେ, କେତେ ସାରା ମୁଁ ପରିବା ଫରିବା ସବୁ ଛଡ଼େଇ ଛଡ଼ାଇ ରଖିଛି। ଚୁପ୍, ମୁଁ ଭିଡ଼ିଓ ବନଉଛି। ତ ଦେଖିପାରୁଥିବେ, ଏଇଠି ମାନେ କଲରା ଗୁଡ଼ା କାଢ଼ିଛି। ଗୋଟା କଲରା ଭଜା ହେବ, ଗୋଟା ବାଇଗଣ ଭଜା ହେବ, ମାନେ ତା ଭିତରେ ମସଲା ଭରିକି ଭରାବାଲା। ଆଉ ଏଇଠି କାଲି ଯେଉଁ ଆଣିଥିଲି ମୂଳା ଶାଗ, ଦେଖିପାରୁଥିବେ ଏଇଠି ମୂଳା ଶାଗ ଅଧା ବନେଇଲି, ତ କେହି ଖାଇଲେନି। ରାତିରେ ଏତେ କଲି, ହବି ଖାଇଲେନି, ମୁଁ ଅଧା ଖାଇଲି, ଅଧା ଫୋପାଡ଼ିଲି। ଆଉ ଏଠି ଦେଖିପାରୁଥିବେ, ତା ମୂଳା ଗୁଡ଼ା ମୁଁ କାଟିକି ମୂଳା ଗାଜର ଆଚାର ବନେଇଦେବି, ମାନେ ମୂଳା ଆଉ ବି ଗାଜର ଆଉ ଦୁଇଟା ବିଟ୍ ଏବେ ମୁଁ ଖାଇବି କାଟିକି। ଆଉ ଏଠି ଦେଖିପାରୁଥିବେ, ଗୋଟେ 54+ ମୋ ହବି ଆଣିଛନ୍ତି।
किसके लिए?
ଆଉ ଏଠି ଦେଖିପାରୁଥିବେ, 410 ଏଇଠି। ମୁଁ ଆରେ ସମସ୍ତେ ଖାଇବେ ପିଲାମାନେ। ଆଉ ଏବେ ସେ ଥଣ୍ଡା ଫଣ୍ଡା ଧରୁଛି ନା, ମାନେ ଖରା ଦିନଟା ହେଲେ ବି ଟିକେ ଇଏ ହେଉଛି। ତ ମୋ ପୁଅ ପାଇଁ ଆଣିଛନ୍ତି, ତ ସିଏ ଖାଉନି। ଏବେ ପିଲାମାନେ ସମସ୍ତେ ଖାଇବେ, ଟିକେ ଟିକେ ଗୋଟେ ଗୋଟେ ଚାମଚା ଖାଇବ ହେଲା। ଚାଲନ୍ତୁ, ମୁଁ ଯାହା ପରେ ବନେଇ ସାରେ ପୁଣି ଆପଣଙ୍କ ହାତେ ମିଶୁଛି। ସନ୍ଧ୍ୟାବେଳେ ଆମେ ଆସିଥିଲୁ ଟିକେ ମନ୍ଦିର। ତ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ମୁଁ ବସିଛି। ମୋ ଝିଅ ଯାଇଥିଲା ଭିତରକୁ, ତ ମୁଁ ଡ୍ରେସ୍ ଚେଞ୍ଜ କରିନି, ତ ଭିତରକୁ ଗଲିନି। ମୋ ଝିଅ ଯାଇଛି ଏଠି, ଦେଖିପାରୁଥିବେ ଏଇଠି ମାଆଙ୍କ ପାଖରୁ ଟିକେ ସିନ୍ଦୁର ଆଣିବ। ମୁଁ ଏଇଠି ବସିଛି। ଆଉ ଏଇଠି ବସି ସେ ଟିକେ ସିନ୍ଦୁର ଆଣିଲେ ମୋତେ ଲଗେଇଦେବ। ଆଉ ଏପଟେ ଏମିତି ପିଲାମାନେ ସବୁ ଖେଳୁଛନ୍ତି। ନେଇକି ଆ, ଆଇଲୁ ନେଇକି। ମୁଁ ଯାଇଥାନ୍ତି ଯେ ଡ୍ରେସ୍ ଚେଞ୍ଜ କରିନି, ସେଥିପାଇଁ ଗଲିନି। ଆଣିଲୁ ସିନ୍ଦୁର? ନେଇକି ପଳେଇ ଆଇଲୁ।
ହୁଁ।
ଗେଟି ଉପରେ ବସି ଦେଖିପାରୁଥିବେ, ଏଇଠି ମାଆଙ୍କ ସାମ୍ନାରେ ବସିଛି।
ମା ଆଜି ବଢିଆ ଦିଶୁଛନ୍ତି।
ଡ୍ରେସ୍ ଚେଞ୍ଜ
ଭିଡ଼ିଓ କରିଥିଲେ ହେଇଥାନ୍ତା ଭିଡ଼ିଓ।
ଡ୍ରେସ୍ ଚେଞ୍ଜ କରିନି ନା, ସେଥିପାଇଁ। ଘରେ ଗଲେ ରୋଷେଇବାସ କରିବାକୁ ପଡ଼ିବ ନା। ଘରେ ଗଲେ ରୋଷେଇ କରିବୁ। ଏବେ ଟିକେ ବୁଲିବାକୁ ପଳେଇ ଆସିଥିଲୁ, ତ ଟିକେ ବୁଲିକି ଏବେ ଯିବୁ ଆଉ।
ଚାଲ।
ଚାଲ, କାଟିଦେ ବେଟା, ବାଲି ଟିକେ ନେଇକି ଯିବା ରୁହ ସେଇଠୁ। ଓ ମା।
ଖାଲି ଗୁଡ଼ି ଗୁଡ଼ାକ। ଆମେ ଆଳୁ ଫୁଡ଼ିଆ ନଉଛୁ ସାଙ୍ଗମାନେ। ସେଟା ଖେଳୁଛନ୍ତି, ସେଟା ବାଲି ଉପରେ ମାଡ଼ ବୁଦ୍ଧି ହଉଛନ୍ତି, ଖେଳୁଛନ୍ତି।
अरे, इतना सारा पापड़ देख सकते हो गाइस, इसमें नहीं हुआ एडजस्ट, तो इसलिए इधर रख दिया है एक। और ये देख सकते हो, डिफरेंट डिफरेंट टाइप्स पापड़ से। ये बड़े बड़े साइज के, let me show you, wait wait, ये गो, ये बीच में से थोड़ा ब्रेक हो गया, बट it's okay. सबके लिए एक एक। Okay, take your fish.
और वकील ने भी बोला कि पूर्णिमा का चेक अगर बाउंस हो गया तो जेठिया का पलड़ा भारी हो जाए।
और उसके ऊपर सेक्शन 138 लग जाएगा।
हाँ जेठिया, मैं क्या कहता हूँ, भले पूर्णिमा ने तुझे मना किया हो, लेकिन तू बैंक में चेक जमा कर ही दे। हाँ बापू, जब बैंक
ସାଙ୍ଗମାନେ,
ହଁ।
ଦେଖନ୍ତୁ ସାଙ୍ଗମାନେ, ଆଜି ରାତିର ଡିନର ଆମର ଆଜି ପଖାଳ ଭାତ ଦେଖିପାରୁଥିବେ। ତା ସାଥିରେ ଆମ୍ବୁଲ ପଡ଼ିଛି, ପୋଡ଼ା ଆଳୁ, ତା ସାଥିରେ ଗୋଟା କଲରା ଭର୍ତ୍ତା ମାନେ ଭଜା, ଆଉ ଏଇଟା ଗୋଟା ବାଇଗଣ ଭଜା, ଶୁଖିଲା ଲଙ୍କା, ତା ଦେହରେ ଡାଲି, ତା ସାଥିରେ ଧନିଆ ଚଟଣି, ତା ସାଥିରେ ପାମ୍ପଡ଼। ଏଇଠି ଆଳୁ ପୋଡ଼ା ହେଇଥିଲା, ଦେଖିପାରୁଥିବେ ସାଙ୍ଗମାନେ। ଆଳୁ ପୋଡ଼ା ଦେଖିପାରୁଥିବେ କେତେ ସୁନ୍ଦର ପୋଡ଼ିଛି। ମୁଁ ଗ୍ୟାସରେ ପୋଡ଼ିଛି, ଗ୍ୟାସରେ, ଚୁହ୍ଲାରେ ପୋଡ଼ା ହେଇନି, ଗ୍ୟାସରେ ପୋଡ଼ା ହେଇଛି। ତ ଚାଲନ୍ତୁ, ମୁଁ ଖାଇନି। ଆଜିର ଦେଖିପାରୁଥିବେ ଆମର ରାତିର ଡିନର। ଦେଖନ୍ତୁ ସାଙ୍ଗମାନେ, ଆଉ ଆଳୁ ମାନେ ପୋଡ଼ିଥିଲି 10ଟା କି 15ଟା ଖଣ୍ଡେ ଆଳୁ ପୋଡ଼ିଥିଲି। ତ ମୋ ପୁଅ 2ଟା ଖାଇଲା, ମୁଁ ତା ବାପା 3ଟା ଖାଇଲେ, 2ଟା ଖାଇଲେ, ଆଉ ମୁଁ ସମସ୍ତଙ୍କର 2 2ଟା, ମୋର ହେଉଛି 4ଟା, ଆହୁରି ଏଥିରେ ଅଛି 2ଟା, ଦେଖିପାରୁଥିବେ। ଆଉ ସକାଳୁ ରଖିଦେଇ 4ଟା, ଯିଏ ପଖାଳ ଖାଇଲେ ଖାଇବ, ଆଉ ଯିଏ ଗରମ ଭାତ ଖାଇଲେ ଖାଇବ। ତ ମୁଁ ଗ୍ୟାସରେ ପୋଡ଼ିଛି, କେତେ ସୁନ୍ଦର ପୋଡ଼ିଛି ଦେଖିପାରୁଥିବେ, ଜେଲ୍ ମାନେ ଇଏରେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ସାଙ୍ଗମାନେ। Good night, bye bye, thank you for watching, bye bye. ଆଜି ରାତିର ଡିନର ପଖାଳ ଭାତ। ଚାଲନ୍ତୁ, ବାସ୍।